ଦର୍ଶକ ବନ୍ଧୁ, ମହିଳାମାନେ ବନ୍ଧ୍ୟା ଦୋଷରୁ ମୁକୁଳିବା ପାଇଁ କେବଳ ମେଡିସିନ ଖାଇଲେ ହେବନି, ଶରୀରକୁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ପଡ଼ିବ। ତେଣୁ ଯୋଗ ଓ ଆରୋବିକ୍ ଏକ୍ସରସାଇଜ ମଧ୍ୟ ରହିଛି, ଯାହାଦ୍ୱାରା ମହିଳାମାନେ ବନ୍ଧ୍ୟା ଦୋଷରୁ ମୁକୁଳି ପାରିବେ। ଆସନ୍ତୁ ନଜର ପକାଇଦେବା ସେ ଏକ୍ସରସାଇଜ ଉପରେ।
ଦେଖନ୍ତୁ, ଆଜିକାଲି ଇନଫର୍ଟିଲିଟି ବହୁତ ମାତ୍ରାରେ ଦେଖାଯାଇଛି, PCOD ଆଉ PCOS problem. ସେଇଟାରେ କ'ଣ ହୁଏ, ଖାଲି ଆପଣ ଏକ୍ସରସାଇଜ୍ କରିଦେଲେ କି ୟୋଗା ପ୍ରାଣାୟାମ କରିଦେଲେ ହେଇପାରିବନି। ତା ସାଙ୍ଗେ ଆପଣଙ୍କୁ ଲାଇଫଷ୍ଟାଇଲ୍ ଆପଣଙ୍କର ଚେଞ୍ଜ କରିବାକୁ ପଡ଼ିବ, ଯେମିତି ଡାଏଟ୍, ଯେମିତି ନିଦ ଭଲରେ ହେବା, ଏସବୁ ବହୁତ ଜରୁରୀ। ତା ସାଙ୍ଗରେ ଏକ୍ସରସାଇଜ୍। ୟୋଗାରେ ତ ବହୁତ ସାରା ଆସନ ଅଛି, ଯେମିତି ଆପଣଙ୍କର ବଟରଫ୍ଲାଏ ଆସନ ଆଉ ଯେମିତି ଆପଣଙ୍କର ଭରଦ୍ୱାଜ ଆସନ। ତ ୟୋଗାର ବଟରଫ୍ଲାଏ ଆସନ ମୁଁ ଆଜି କରିକି ଦେଖାଉଛି, ଯେଉଁଟାକି ଅତି ସହଜ ଆଉ ଆପଣ ଆରାମସେ କରିପାରିବେ। ମୁଁ ଦେଖାଉଛି ଆପଣ କେମିତି କରିପାରିବେ ପୋଶ୍ଚରଟା। ଆପଣ ଧୀରେ କି ଦୁଇଟା ପାଦ ଏକାଠି କରିବେ, ପାଦଟିକୁ ପୁରା ଜଙ୍ଘ ଯାଏ ଲଗେଇବେ ଆଉ ହାତ ଦୁଇଟା ତଳେ ରଖିବେ, ପାଦର ତଳେ। ଏବେ ଧୀରେ ଧୀରେ ଆପଣ ଗୋଡ଼ ହଲେଇବେ, ଜଷ୍ଟ ଲାଇକ୍ ବଟରଫ୍ଲାଏ, ପ୍ରଜାପତି ପରିକା ଆପଣ ଧୀରେ ଧୀରେ ଗୋଡ଼ ହଲେଇବେ। ଆଉ ଆପଣ ଏଇଟାକୁ ଟିକେ ଶୋଇକି ହାତ ଛାଡ଼ନ୍ତୁ, ହାତଟା ଛାଡ଼ିବେ, ପଛକୁ ନିଅ, ଟିକେ ପଛକୁ ଯାଇକି ଆଉ ଟିକେ ପଛକୁ ଯାଇକି ଆପଣ କରିପାରିବେ। କିଛିଟା ଆରୋବିକ୍ ଏକ୍ସରସାଇଜ୍ ବତେଇବି, ଯେଉଁଟା ବହୁତ ବଢ଼ିଆ କାମ ଦିଏ ଏଇ PCOD PCOS ପ୍ରୋବ୍ଲେମରେ। ଆପଣ ଏବେ ଧୀରେ କି ଡମ୍ବଲ୍ସଟା ଧରନ୍ତୁ ହାତରେ। ଏଇଟା ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଭଲ କଥା, ଯଦି ନାହିଁ ତାହେଲେ ଆପଣ ଗୋଟେ 1 ଲିଟର ପାଣି ବୋଟଲ ବି ଧରିପାରିବେ, ହାତରେ ଧରିକି କରିପାରିବେ। ସହଜରେ ଏଇଟା କରିହେବ। ଗୋଡ଼ଟାକୁ ଆସ୍ତେକି ଲମ୍ବା କରନ୍ତୁ, ହାତ ଦୁଇଟା ସିଧା, ଟିକେ ଉପରକୁ, ଗୋଡ଼ ଗୋଟେ ପରେ ଗୋଟେ ଆପଣ ହଲେଇବେ। ଫର୍ଷ୍ଟ ରାଇଟ୍, ତାପରେ ଲେଫ୍ଟ, ରାଇଟ୍, ଲେଫ୍ଟ। 20 ଟାଇମ୍ସ କରିବେ। 20 ଟାଇମ୍ସରେ ଆପଣ ତିନିଟା ସେଟ୍ କରିବେ।